ଅତିକ କବର ଉପରେ ତ୍ରିରଙ୍ଗା ଘୋଡ଼ାଇବା ପଡ଼ିଲା ମହଙ୍ଗା। କଂଗ୍ରେସ ନେତା ଅତିକର କବର ଉପରେ ଘୋଡ଼ାଇଥିଲେ ତିରଙ୍ଗା। ହେଲେ କଂଗ୍ରେସ ନେତା ଏବେ ହୋଇଛନ୍ତି ନିଲମ୍ବିତ। କୁହାଯାଉଛି, ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଅତିକ ଅହମ୍ମଦର କବର ଉପରେ ତ୍ରିରଙ୍ଗା ଘୋଡ଼ାଇଥିବା ଅଭିଯୋଗରେ ଜଣେ କଂଗ୍ରେସ ନେତା, ଯାହାଙ୍କ ନାଁ ରାଜକୁମାର ସିଂଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ ଏକ ମାମଲା ବି ରୁଜୁ କରାଯାଇଛି। ରାଜକୁମାର ସିଂ ଅତିକ ଅହମ୍ମଦଙ୍କ ପାଇଁ ଭାରତ ରତ୍ନ ବି ଦାବି କରୁଥିବା ନେଇ ଏକ ଭିଡିଓ ବି ଭାଇରାଲ ହୋଇଥିଲା। ପ୍ରୟାଗରାଜ କଂଗ୍ରେସ କମିଟି ପକ୍ଷରୁ ରାଜକୁମାର ସିଂଙ୍କୁ ନିଲମ୍ବିତ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅତିକକୁ ନେଇ ସେ ଦେଇଥିବା ଟିପ୍ପଣୀ ତାଙ୍କର ବ୍ୟକ୍ତିଗତ ମତ ବୋଲି କଂଗ୍ରେସ କହିଛି। ସେପଟେ ହତ୍ୟା ମାମଲା ପାଇଁ ଉତ୍ତରପ୍ରଦେଶର ପାଞ୍ଚ ଜଣ ପୁଲିସ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।